ନିଘୋଡ଼ ନିଦରେ ପ୍ରଶାସନ, କଲଭର୍ଟ ନାହିଁ, ଭାସୁଛି ରାସ୍ତା। ମାଟି ପକାଇ ଦୋଷ ଲୁଚାଉଛି ପ୍ରଶାସନ, ସ୍ଥାନୀୟ ଲୋକେ ହନ୍ତସନ୍ତ। ଶୀଘ୍ର କଲଭର୍ଟ ନିର୍ମାଣ ପାଇଁ ଦାବି କଲେ ତିନିରାଜପଲ୍ଲୀ ଓ ଦୁବେନକୋଣ୍ଡାବାସୀମାନେ। ବିଜେଡି ଶାସନରେ ମାଳ ମାଳ ଯୋଜନାକୁ କୋଟି କୋଟି ଟଙ୍କାରେ ନିର୍ମାଣ ସାଜିଛି ମିଛ ପ୍ରହସନ। କଲଭର୍ଟ ନଥିବାରୁ ନାହିଁ ନଥିବା ଅସୁବିଧା ଭୋଗୁଛନ୍ତି ଦୁଇଟି ଗାଁର ଲୋକେ। ମାଲକାନଗିରି ଜିଲ୍ଲା କାଲିମେଳା ବ୍ଲକ ମାଲାଭରମ ଗ୍ରାମ ପଞ୍ଚାୟତ ଅନ୍ତର୍ଗତ ତିନିରାଜପଲ୍ଲୀରୁ ଦୁବେନକୋଣ୍ଡା ରାସ୍ତାରେ କଲଭର୍ଟ ନଥିବାରୁ ନାହିଁ ନଥିବାର ଅସୁବିଧାରେ ସମ୍ମୁଖୀନ ହେଉଛନ୍ତି ସ୍ଥାନୀୟ ଲୋକେ ଓ ପଥଚାରୀ। 2 ବର୍ଷ ହେବ ଏହି କଲଭର୍ଟ ଭାଙ୍ଗି ଯାଇଥିଲେ ମଧ୍ୟ ଏହା ପ୍ରତି କେହି ଧ୍ୟାନ ଦେଉନଥିବା ଅଭିଯୋଗ ହୋଇଛି। ସ୍ଥାନୀୟ ଲୋକେ ନିମ୍ନମାନର ନିର୍ମାଣ ହୋଇଥିବା ଯୋଗୁଁ କଲଭର୍ଟ କାମ ନଥିବାରୁ ଏବଂ କଲଭର୍ଟ ଯାହା ବି ହୋଇଥିଲା ତାହା ଭୁଶୁଡ଼ି ପଡ଼ିଥିବାର ଅଭିଯୋଗ ଆଣିଛନ୍ତି। ଅନେକ ଥର ସରପଞ୍ଚ, ପିଇଓ, ଜେଇ, ବିଡିଓଙ୍କୁ ବାରମ୍ବାର ଅଭିଯୋଗ କଲା ପରେ ମଧ୍ୟ ଏଠାରେ କଲଭର୍ଟଟେ ନିର୍ମାଣ କରିବା ପାଇଁ କେହି ଆଗ୍ରହ ମଧ୍ୟ ପ୍ରକାଶ କରୁନାହାନ୍ତି। ତେବେ ଭାରୀ ମାତ୍ରାରେ ବର୍ଷା ହେବା ଦ୍ୱାରା ସ୍ରୋତ ପ୍ରବାହିତ ହେବା ଯୋଗୁଁ ବଡ଼ ବଡ଼ ଗାତ ସୃଷ୍ଟି ହେବା ସହ ସେହି ରାସ୍ତା ଦେଇ ଯାତାୟାତ ସମ୍ପୂର୍ଣ୍ଣ ଭାବେ ଅଚଳ ହୋଇଯାଉଛି। ବର୍ଷା ପାଇଁ ଗାତ ସୃଷ୍ଟି ହେଲେ କାଲିମେଳା ବ୍ଲକ ପ୍ରଶାସନ ଏହାକୁ ମାଟି ପକାଇ ଦୋଷ ଲୁଚାଇବାକୁ ଚେଷ୍ଟା କରେ, ହେଲେ କଲଭର୍ଟଟେ ତିଆରି ପାଇଁ ଆଗ୍ରହ କେବେ ବି ପ୍ରକାଶ କରିନାହିଁ। ଏହିପରି ବିଭିନ୍ନ ପ୍ରକାରର ଅଭିଯୋଗ ଆଣିଛନ୍ତି ସ୍ଥାନୀୟ ଲୋକେ। ବ୍ଲକ ପ୍ରଶାସନ ତରଫରୁ ତିନିଥର ଖାଲ ପୋତିବା ପାଇଁ ମାଟି ପକାଯାଇଥିଲେ ମଧ୍ୟ ତାହାର କୌଣସି କାମରେ ଲାଗୁନି। ଧନହାନି, ପ୍ରାଣପୀଡ଼ା ନ୍ୟାୟରେ ରାଜକୋଷରୁ ଅର୍ଥ ସରୁଛି, ହେଲେ ଲୋକଙ୍କ କାମରେ ଆସୁନି। ବର୍ଷା ହେଲେ ଯଥା ପୂର୍ବ ତଥା ପରିସ୍ଥିତି ସୃଷ୍ଟି ହେଉଛି। ଏହି ରାସ୍ତା ପାଇଁ ଅନେକ ସମୟରେ ଅଜଣା ବାଟୋଇମାନେ ଦୁର୍ଘଟଣାର ସମ୍ମୁଖୀନ ମଧ୍ୟ ହେଉଛନ୍ତି। ଅନ୍ୟପଟେ ଅଧିକ ବର୍ଷା ସ୍ରୋତ ପାଇଁ ଚାଷ ଜମି ମଧ୍ୟ କ୍ଷୟକ୍ଷତି ହେଉଛି। ଲୋକମାନେ ନିଜ ଚାଷ ଜମିକୁ ଯିବା ଆସିବା କରିବାକୁ ଅନେକ ଅସୁବିଧାର ସମ୍ମୁଖୀନ ହେଉଛନ୍ତି। କେବଳ ସେତିକି ନୁହେଁ, ଯଦି ବର୍ଷା ଦିନେ କାହାର ଦେହ ଖରାପ ହେଲା ବା କୌଣସି ମହିଳାଙ୍କ ପ୍ରସବ ସମୟ ଆସିଲା, ରାସ୍ତା ସେପାଖକୁ ଯିବା ଆସିବା ନଥିବାରୁ ଅସୁବିଧା ଭୋଗିବାକୁ ପଡ଼ୁଛି। ଭଙ୍ଗା କଲଭର୍ଟ ଏବଂ ଗାତ ଯୋଗୁଁ ସେପଟେ ଥିବା ଡାକ୍ତରଙ୍କ ପାଖକୁ ଚିକିତ୍ସା ପାଇଁ ଗର୍ଭବତୀ ମହିଳା ଏବଂ ରୋଗୀମାନଙ୍କୁ ନେବା ପାଇଁ ଅନେକ ଅସୁବିଧା ହେଉଛନ୍ତି ଗ୍ରାମବାସୀ। ତେଣୁ ଶୀଘ୍ର କଲଭର୍ଟ ନିର୍ମାଣ କରିବାକୁ କାଲିମେଳା ବ୍ଲକ ପ୍ରଶାସନ ପାଖରେ ଦାବି କରିଛନ୍ତି ସ୍ଥାନୀୟ ଲୋକେ। ଯଦି ବ୍ଲକ ପ୍ରଶାସନ ସେମାନଙ୍କ ଦାବି ପୂରଣ ନ କରନ୍ତି, ସେମାନେ ଆନ୍ଦୋଳନକୁ ଓହ୍ଲାଇବେ ଏବଂ ଚେତାବନୀ ଦେଇଛନ୍ତି ଯେ ଆଗାମୀ ଦିନରେ ସେମାନେ ରାଜରାସ୍ତାରେ ବସିବେ। ମାଲକାନଗିରି ଜିଲ୍ଲା ପ୍ରତିନିଧି ସିଏସ୍ ଆନକଙ୍କ ରିପୋର୍ଟ, ଖବର ଟୁଡେ ନ୍ୟୁଜ୍।